ଉପକାରାଗାରରୁ କଏଦୀ ଚମ୍ପଟ, ପାଚେରୀ ଡେଇଁ 2 ଜଣ କଏଦୀ ଫେରାର ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପକାରାଗାରରୁ ଏଭଳି କଏଦ ଚମ୍ପଟ ମାରିବା ଭଳି ଖବର ସାମ୍ନାକୁ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ ବଡ଼ ଭାଇକୁ ମରଣାତ୍ମକ ଆକ୍ରମଣ କରି ସାନ ଭାଇ ବସନ୍ତ ମହାକୁଳ ଗତ ମାର୍ଚ୍ଚ 31 ତାରିଖରେ ପାଲଲହଡ଼ା ପୋଲିସ ଦ୍ୱାରା ଗିରଫ ହୋଇ ବିଚାରାଧୀନ କଏଦୀ ଭାବରେ ପାଲଲହଡ଼ା ଉପକାରାଗାରରେ ରହିଥିଲେ। ଠିକ୍ ସେହିଭଳି ଖମାର ଥାନା ଓଡ଼ଶ ଗ୍ରାମର ନେଣ୍ଟୁ ନାୟକ ସାନ ଭଉଣୀର ମୁଣ୍ଡ ଫଟାଇଥିବା ଅଭିଯୋଗରେ ଖମାର ପୋଲିସ ଗତ ଜୁନ୍ 5 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ନେଣ୍ଟୁ ନାୟକ ମଧ୍ୟ ପାଲଲହଡ଼ା ଉପଗାରରେ ବିଚାରାଧୀନ କଏଦୀ ଭାବରେ ବନ୍ଦୀ ଥିଲା। ଉଭୟ ଦୁଇ ଜଣ ରାତିରେ ଜେଲ ପାଚେରୀ ଡେଇଁ ଫେରାର ମାରିଥିବା ପାଲଲହଡ଼ା ଜେଲର ଶ୍ରୀମତୀ ସସ୍ମିତା ବେହେରା ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।